କ୍ୱାର୍ଟର ଭାଙ୍ଗିବ କାହା ସ୍ୱାର୍ଥରେ? ସରକାର ସାଜିଛନ୍ତି କଳାପାହାଡ଼। ଭାଙ୍ଗୁଛନ୍ତି ଅଧିକ, ଗଢ଼ୁଛନ୍ତି କମ୍। ରାଜଧାନୀର ଅଶୋକନଗର ୟୁନିଟ୍ 2 ନମ୍ବରରେ ରହୁଥିବା ଲୋକଙ୍କ ଚିନ୍ତା ବଢ଼ିଲା। ରାଜ୍ୟ ସରକାର ରାଜଧାନୀରେ ରହିଥିବା ସରକାରୀ କ୍ୱାର୍ଟରଗୁଡ଼ିକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ର ବାମ ପାର୍ଶ୍ୱରେ ଥିବା ଶତାଧିକ କ୍ୱାର୍ଟର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। 1960 ଦଶକରେ ନିର୍ମାଣ କରାଯାଇଥିବା ୟୁନିଟ୍ 2 ସରକାରୀ କଲୋନୀରେ ସଚିବାଳୟ କର୍ମଚାରୀ ଓ ବିଭିନ୍ନ ସରକାରୀ ବିଭାଗ ଅଧିକାରୀମାନେ ରହୁଛନ୍ତି। ୟୁନିଟ୍ 2ରେ ଅନେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସରକାରୀ ଗୃହ ମିଳିଛି। ଏହି ସରକାରୀ ଗୃହଗୁଡ଼ିକ ଭାଙ୍ଗି ଏଠାରେ ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ କରିବା ସରକାର ଲକ୍ଷ୍ୟ ରଖିଛନ୍ତି। ସେହିଭଳି ଏକ ବର୍ଷ ତଳେ ଅଶୋକ ମାର୍କେଟ ଭାଙ୍ଗିଥିଲେ। ସେଠାରେ ନିର୍ମାଣ କାର୍ଯ୍ୟ ଅଧାରେ ଅଟକିଛି। 4 ନମ୍ବର ବିଧାୟକ କଲୋନୀ ଭାଙ୍ଗି ନୂଆ କରି ନିର୍ମାଣ କରିବାକୁ ପ୍ରସ୍ତାବ ରହିଛି। କିଛି ବିଧାୟକଙ୍କୁ ଗୃହ ଭାଙ୍ଗି ଦିଆଯାଇଥିବାରୁ ସେମାନଙ୍କୁ ବିଭିନ୍ନ ଅତିଥି ଭବନରେ ଥଇଥାନ କରାଯାଇଛି। ପୂର୍ବରୁ 8 ନମ୍ବର ବ୍ୟାଚଲର ବ୍ୟାରେଜ ଭାଙ୍ଗିଥିଲା। ସାଲିଆ ସାହି ଭାଙ୍ଗିବାକୁ ମଧ୍ୟ ପ୍ରସ୍ତାବ ରହିଛି। କରୋନା ପାଇଁ ଆର୍ଥିକ ମାନ୍ଦାବସ୍ଥା ରହିଥିବା ବେଳେ ସରକାର କେଉଁ ଉଦ୍ଦେଶ୍ୟରେ ଓ କାହା ସ୍ୱାର୍ଥ ପାଇଁ ଶହ ଶହ କ୍ୱାର୍ଟରକୁ ଧୂଳିସାତ କରିବାକୁ ଯାଉଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।